Good morning everyone. ତ ଆଜି ମର୍ଣ୍ଣିଂଟା ମୋର ଆରମ୍ଭ ହେଇଛି ଗୋଟେ ମନ ଦୁଃଖ ଦୁଃଖରେ। ମନ ଦୁଃଖ ଏଥିପାଇଁ କି ମୋ ମୁହଁରେ ସବୁ କ'ଣ ଗୋଟେ ଉଠିଯାଇଛି ଗୋଟେ। ଆକ୍ଚୁଆଲି ମୋ ଫେସ୍ରେ କିଛି ଉଠେନି କେତେବେଳେ, କିନ୍ତୁ କ'ଣ ଉଠିଛି, ଭଲ ଲାଗୁନି। ପୁଣି ଆଜି ଗୋଟେ ମ୍ୟାରେଜ୍ ଅଛି। ମ୍ୟାରେଜ୍ ଅଛି, ଯେଉଁ କହୁଥିଲେ କି କ'ଣ ଯେଉଁ ତୋରାଣୀ ଖାଇବାକୁ ଆସିଥିଲା ମୋ ଯାଆର ଭଉଣୀ, ମଝିରେ ଆସିଥିଲେ, ହେଇଗଲାଣି 10-15 ଦିନ, ବୋଧହୁଏ 20 ଦିନ ଖଣ୍ଡେ ହେବ ଆସିଥିଲା ଯେଉଁ, ତାର ହିଁ ଆଜି ମ୍ୟାରେଜ୍। ଦିନବେଳା ବାହାଘର, ତ ଘରୁ ଆମେ ସମସ୍ତେ ହିଁ ଯିବୁ। ସେ ତ ଅଲରେଡ଼ି ପଳେଇ ଯାଇଛି। ମୋ ଯାଆ ଯିଏ, ମାନେ ଲକି ଯିଏ, ସେ ତ ଅଲରେଡ଼ି ପଳେଇ ଯାଇଛି। ମାସ ସେ ସେତିକିବେଳେ ସେ ତା ଭଉଣୀ ସହିତ ହିଁ ସେ ପଳେଇଛନ୍ତି। ଆଉ ଆମେ ଯାହା ଆଜି ଯିବୁ ଟିକେ ବାହାଘର ଆଟେଣ୍ଡ କରିବା ପାଇଁକା। ରୋଜି, ଗୀତା, ମୁଁ, ଛୁଆ ଆମେ ସବୁ ଯିବାର ଅଛୁ। ତ ସକାଳୁ ଉଠିଲା ଆସୁ ମୁହଁରେ ଏମିତି ଉଠିଛି, ମନ ଭାରି ଦୁଃଖ ହେଉଛି। କ'ଣ କରିବା, ଆଜି ବାହାଘରଟା ଭଲ ଲାଗୁନି। ହଁ, ଯାହା ଚଳେଇଦେବା। ତ ଆଜି ମର୍ଣ୍ଣିଂଟା ଏମିତି ଏମିତି କଟିଲାଣି। ରୋଷେଇ ଯାହା ହେଲେ ବି ହେବ। ଆମେ ସିନା ସାଢ଼େ ଯେଉଁ ଦିନ ବାହାଘର ତ ଆମେ ତ ସମସ୍ତେ ଯିବୁ, କିନ୍ତୁ ବାପା ବୋଉ ଘରେ ଏବେ, ମହାନ୍ତି ବୋଧେ ନ ଯାଇପାରନ୍ତି। ମହାନ୍ତି ବୋଧେ ଯିବେନି ନା କ'ଣ, ସେ ଯିବେନି। ତ ଏମିତି ଖାଇବାକୁ କରିବା ପାଇଁ ବି ପଡ଼ିବ। ମୁଁ କିଛି କରିନି, 7ଟା ବାଜିଲାଣି, କିନ୍ତୁ ଭାତ ବି ଆଜି ବସେଇନି, ଏତେବେଳେ ହେଲାଣି। କେମିତି ଏମିତି ହାତରେ ମୋବାଇଲ ରଖି ମୋ ହାତ କ'ଣ ହେଇଯାଉଛି ଏମିତି ରଖିଲା ଷ୍ଟାଣ୍ଡରେ ଥୋଇଦେବ ଫୋନ୍ ଭଲ। ଆଉ ଭାତ ବି କିଛି ବସେଇନି, ଭାତ ବସେଇନି କି ମୁଁ ଚା ବି ପିଇନି। ଠାକୁର ପୂଜା କରିକି ଆସିକି ପୁଣି ବସିଥିଲି ସେମିତି, ଘରୁ ଫୋନ୍ ଆସିଲା। ଘରୁ ଫୋନ୍ ଆସିଲା, କଥା ହେଉଥିଲି। ବୋଉ ଫୋନ୍ କରିଥିଲା ତ କଥା ହେଉଥିଲି। କାଲି ରାତିରେ କଥା ହେଇନଥିଲି। ସେ 11:30 ରାତିରେ ଫୋନ୍ କରିଥିଲା। ମୋତେ ନିଦ ଜୋର ଲାଗୁଥିଲା। ମୁଁ କହିଲି ହଁ, ସେମିତି କହିଦେବି, ମୋତେ ନିଦ ଲାଗିଲାଣି କହି କାଟିଦେଲି। ଆଉ ତାପରେ କରିନଥିଲି। ସେ ମର୍ଣ୍ଣିଂରୁ ପୁଣି କଲ୍ କରିଛି, କଥା ହେଲି, ଏତେବେଳେ ହେଇଗଲାଣି, 7ଟା ପ୍ଲସ୍ ହେଇଗଲାଣି। ତ ଯାଉଛି ଏବେ ଟିକେ ଚା ଆଗ ପିଇକି ଟିକେ ଫ୍ରେଶ୍ ହେଇଯିବି, ତାପରେ ପୁଣି ରୋଷେଇ କ'ଣ ହେବ, ବ୍ରେକଫାଷ୍ଟ ପୁଣି କ'ଣ ବନେଇବ। ଛୁଆ ବି ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, କୁକୁର କିଛି ଖାଇନି। ଏମିତି ପୁଣି ଆଉ ଥରେ ଜାଣିଛନ୍ତି ତ, ମର୍ଣ୍ଣିଂରୁ ଯେମିତି ସବୁ ହାଉସ୍ ୱାଇଫ୍ ମାନଙ୍କର ସବୁ କାମ ଥାଏ ସେମିତିକା। ମହାଦେବ ଗୋଟେ ଫୁଲ ଦେଇଥିଲି ଭ୍ୟାଲେଣ୍ଟାଇନ୍ ଡେରେ, ସେ ପୁରା ଏଇନା ଏବେ ବି ତେଜ ପୁରା ଅଛି। 14 ଗଲାଣି, ଆଜି ଆସି କେତେ ହେଲାଣି? ଆଜି 20 ହେଲାଣି ଅଲରେଡ଼ି, 6 ଦିନ ହେଇଗଲାଣି, କିନ୍ତୁ ସେମିତି ତେଜ ଅଛି। ଦେଖାଉଛି, ପୁରା ତେଜ ଅଛି, ଦେଖନ୍ତୁ, ପୁରା ତେଜ ଅଛି। ଦେଖିବା କେତେ ଦିନ ରହୁଛି ହେଲା। ହଉ, ମୁଁ ଏବେ ଟିକେ ଯାଉଛି ଫ୍ରେଶ୍ ତ ଏବେ ହେଇପାରିବିନି, ଏବେ ଆଉ ଫ୍ରେଶ୍ ହେବିନି, ଟାଇମ୍ ନାହିଁ ଆଉ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ମାନେ କିଛି ଲଗେଇ ଲଗେଇ ଆଉ କରିପାରିବିନି। ଯାଉଛି ଟିକେ ରୋଷେଇ ଘରେ ଚା ଟିକେ କରିକି ଟିକେ ପିଇଦେବି, ଛୁଆଙ୍କୁ କ'ଣ ଖାଇବାକୁ ଦେବି, ଖାଇବାକୁ କରିବି, ଏମିତି ବହୁତ ସାରା କାମ ଅଛି। ପୁଣି ରୋଷେଇ ହେବ, ଏମିତି ସବୁ ସାରା ଅଛି। ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଯଦି ଆମେ ଯାଉ ବି ଭିଡ଼ିଓ ମୁଁ କରିବି ଭାବୁଛି। ଭିଡ଼ିଓ ଯଦି ମୁଁ କିଛି କରେ, ଏଥିରେ ମେନସନ୍ ସିଓର କରିବି। ତ ଏବେ ମୁଁ ଯାଉଛି ରୋଷେଇ ଘରକୁ। Okay, bye. ତ ଏବେ ରୋଷେଇ ହିଁ ମୋର ସରିବା ପରେ ହେଲାଣି। ଆଜି ରୋଷେଇରେ ଆକ୍ଚୁଆଲି କିଛି ନାହିଁ, କାରଣ ଆମେ ତ ସମସ୍ତେ ଯିବୁ। ଖାଲି ଡାଲି ଆଳୁ ଭର୍ତ୍ତା କରିଛି। ଆଉ ନନଭେଜ୍ରୁ ଯେହେତୁ ମାଛ ଆସିଛି, ବାପା ତ ଖାଇବେ ଯାହାହେଲେ ମାଛ। ମାଛ ଆସିଛି, ପୁଣି ବହୁତ ସାରା ମାଛ ଆସିଛି, ବଡ଼ ମାଛ ଆସିଛି, ପୁଣି ଚୁନା ମାଛ ବି ଆସିଛି। ତାକୁ ଟିକେ ଭଜା ହେବ। ବାପା ବି କହିଛନ୍ତି ମୋ ତରକାରୀ ଦରକାର ନାହିଁ, ସେ ଡାଲି ଆଳୁ ଭର୍ତ୍ତା ମାଛ ଭଜା ଖାଇଦେବେ। ତ ତାପରେ ଆମେ ସବୁ ବାହାରିବୁ। ସବୁ ସରିଲାଣି, ଖାଲି ଡାଲିଟା ଛୁଙ୍କ କରିବି। ଆଳୁ ଭର୍ତ୍ତା ବି ସରିଲାଣି, ମାଛଟା ଅଧା ଭଜା ଚାଲିଛି। ତାପରେ ବାହାରିବୁ ଆମେ। ବାହାରିଲେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ଆମେ ଏବେ ବାହାରିଲୁ, ଯେଉଁ ବାହାଘରିଆ କହିଥିଲୁ, ଏବେ ବାହାରିଲୁ ସମସ୍ତେ। ଗୀତା ଛଡ଼ା ଅପେକ୍ଷା କରି ବସିଛି। ମୋ ଗେଟଅପ୍ଟା କେମିତି ଲାଗୁଛି ପ୍ଲିଜ୍ କହିବେ। କ'ଣ କହିଲ? ଶୁଭାଉନି। ହୁଁ, ଅନଉନ ଟିକେ ରୋଜିଙ୍କର ଗେଟଅପ୍ଟା କେମିତି ଦେଖାଯାଉଛି। ମୋର ଅପେକ୍ଷା ଦେଖାଯାଉଛି, ଜଣାପଡ଼ୁଛି ଉଠୁଛି ବୋଲି।
ତ ଫ୍ରେଣ୍ଡସ୍, ଆମେ ଏବେ ଏଇଠି ପହଞ୍ଚି ସାରିଛୁ। ଆଉ ସମସ୍ତଙ୍କ ଗେଟଅପ୍ ଟିକେ ଟିକେ ଦେଖିଦିଅ। ଆଉ ଏଇ ଦୁଇ ଜଣ ପୁରା ସେମ୍ ସେମ୍ ପିନ୍ଧିକି ଯାଇଛନ୍ତି, ଜୁଡ଼ବା ଗାର୍ଲ। ଏଇଠି ଇଏ ହେଉଛନ୍ତି ହିରୋ ବାବୁ, ଆଉ ଇଏ ହେଉଛନ୍ତି ଜିରୋ ବାବୁ। ଆମେ ତ ହେଉଛୁ ଜିରୋ, ଇଏ ହେଉଛନ୍ତି ହିରୋଇନ୍। ଆଉ ଆମେ ପହଞ୍ଚିଛୁ, ବଢ଼ିଆ ପ୍ଲେସ୍ ଅଛି, ଫୁଲ ଫୁଲ ଲାଗେ।
ମୁଁ ଏଗୁଡ଼ା ଭିଡ଼ିଓ ହେଇଯିବ। ତମେ କେତେ ଥର ଚିକେନ ପକୋଡ଼ା ଖାଇବ କି?
ମୁଁ ତିନିଥର ଖଣ୍ଡେ ପଡ଼ିଲା ଏଥରକ ଆଉ। କଣ କରିବା, ଭଲ ଲାଗୁଛି ତ, ସମସ୍ତେ ଖାଉଛନ୍ତି, ଆମେ ଟିକେ ଖାଇଦବା କଥା ଆଉ।
ତାଙ୍କୁ ଚଲେଇ।
ନିଗମ ସାର୍, ଟିକେ ନିଗମ ସାର୍, ଚିକେନ ପକୋଡ଼ା କେମିତି ଲାଗୁଛି?
ଚିକେନ ପକୋଡ଼ା କେମିତି ଲାଗୁଛି?
ବାସ୍ନା ଶୁଣିକି ଆଗରେ ଆଣି ଅର୍ଡର ହଉଛ ନା କଣ?
ଗୀତାର ମାନେ ଖାଇବା ମାନେ ଅବହେଳା ନାହିଁ। ଆସିଲା ଦିନ ପାଇଁ ଆସିଲାଠାରୁ ସେ
ଛୁଆ ସବୁ ଥୋଉଛନ୍ତି, ସିଏ ଯେମିତି ଗୋଟେ ଫଟୋ ଉଠେଇ ଦେଇଛନ୍ତି।
ଭାଇ, ଦିଟା ଆଇସ୍କ୍ରିମ, ହେ ପ୍ରଭୁ, ଦିଟା ଆଇସ୍କ୍ରିମ।
ଖୁସି ତ ଆଉ।
ଆଲୋ, ଖୁଡି ଆସିଲଣି ବା। ଆରେ, ଖୁଡି ଆସିଲଣି। କୁଆଡେ ଗଲା? ହାଏ, ବିଦାୟ।
ଆଚ୍ଛା ଆଚ୍ଛା, ଟାଇମ୍ କେତେଟା ହେଲା? 4ଟା ହେଲା।
4ଟା ବାଜିଲାଣି, ଚାଲ ଯିବା, ବର୍ଷା ବି ଉଠେଇଲାଣି। ତ ଏବେ ଆମେ ଚାଲିଲୁ। ପାପୁ ଆଗରେ ଆଗରେ ବା ରୋଜି ପୁଣି କଣ? ଫ୍ରୁଟ୍ସ କିଣିବା ପାଇଁ ଯାଉଛୁ। ତ ଏବେ ହିଁ ଫାଇନାଲ୍ ଆସିକି ପହଞ୍ଚିଲୁ। ପ୍ରବଳ ଗରମ ଲାଗୁଛି, ମାନେ ଦେହ ମୁଣ୍ଡ କଣ ହେଇଯାଉଛି। ଏମିତି ପୁରା ହେଭି ହେଭି ଗେଟଅପ୍ରେ ଏତେ ମାନେ ଇଏ ଲାଗୁଛି, ପୁରା ଟାୟାର୍ଡ଼ ପୁରା ଲାଗୁଛି। ତ ଆଉ ଲାଗୁନି କିଛି ଭିଡ଼ିଓ କଲା ଭଳିଆ। ଯେତିକି ଭିଡ଼ିଓ କରିଛି, ମୁଁ ଏଥିରେ ଏଡ଼ିଟିଂ କରିକି ପୋଷ୍ଟ କରିଦେବି ବୋଲି ଭାବୁଛି। ତ ଆଉ କିଛି ଭିଡ଼ିଓ କରିପାରିବିନି, ଟିକେ ରେଷ୍ଟ ନେଇ ଭଲ ଲାଗୁନି କିଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ସିଓର ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭାଇ କୁକୁର ପାଖରେ। ତ ଆଉ ଭିଡ଼ିଓ ମୁଁ କିଛି କରିପାରିବିନି, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଉ କହିଦେଉଛି, ଆସନ୍ତାକାଲି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ଅଛି, ଯେଉଁଟାକି କହିବିନି, ସେଇଟା ସସ୍ପେନ୍ସରେ ଅଛି। ସେଇଟା କାଲି ହେଲେ ହିଁ ଆପଣମାନେ ଜାଣିପାରିବେ, କାରଣ ମୁଁ ଯାହାହେଲେ ବି ଭିଡ଼ିଓ କରିବି। ଆଉ ମୋ ପାଇଁ ସେ ସ୍ପେଶାଲ୍ ଡେଟା କ'ଣ, ସେଇଟା ଆପଣମାନେ କାଲି ହିଁ ଜାଣିବେ। ତ ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ।